ପିଲାମାନେ, ସ୍ପଟ୍ ଆଡ଼ମିସନ୍ ଉପରେ ଗୋଟେ ଖୁସି ଖବର ଆସିଯାଇଛି। ଯେଉଁ ପିଲାମାନେ କାଲି ଦେଖିପାରୁନଥିଲେ ଯେ ଭ୍ୟାକେନ୍ସି କେଉଁ କଲେଜରେ କେତେ ଅଛି, ତ ଆକ୍ଚୁଆଲି ଲ୍ୟାପଟପ୍ରେ ତ ଖୋଲୁଥିଲା, ବଟ୍ I don't know, ମୁଁ ବି ଚେକ୍ କରିଥିଲି ମୋବାଇଲରେ, ଅବଶ୍ୟ ମୋବାଇଲ ୱେବସାଇଟ୍ରେ ଖୋଲୁନଥିଲା। ବଟ୍ ଆଜି ଆମର ପୁରାପୁରି ରିପୋର୍ଟ ଆସିଯାଇଛି। I Hope ସମସ୍ତଙ୍କ ପାଇଁ ଏଇଟା ଖୋଲିବ, ଲ୍ୟାପଟପ୍ ଆଉ ମୋବାଇଲ ସମସ୍ତଙ୍କର। ଦେଖିପାରିବ ଏଇଠି ପିଲାମାନେ, ନୋଟିସଟେ ଯେ ହେଉଛି MIS report ଭିତରେ ଆସିଛି ଯେ category wise vacancy report, right? ମୁଁ କାଲି ତୁମମାନଙ୍କୁ ଏଇ ଜାଗାରେ ଦେଖିଥିଲି college wise strength, admission and vacancy। ତ ଏଇ ଜାଗାରେ ଡାଇରେକ୍ଟଲି କ୍ୟାଟେଗୋରୀ ୱାଇଜ୍ କରିଦେଇଛି। That means କେଉଁ କ୍ୟାଟେଗୋରୀରେ ଏଇ ଯେଉଁ ଦେଇଥିଲା ଏଇଠି, ଏଇଟା ଯେଉଁ ମୁଁ ତୁମକୁ ଦେଖେଇଥିଲି ତଳେ ଯେଉଁ college wise strength, admission, vacancy, ସେଇଠି ଦେଖେଇ ନଥିଲା ଯେ କେଉଁ କଲେଜରେ କେଉଁ କ୍ୟାଟେଗୋରୀ, ମାନେ ଜେନେରାଲ କ୍ୟାଟେଗୋରୀରେ କେତେ ସିଟ୍ ଅଛି, କେତେ ଭ୍ୟାକେନ୍ସି ଅଛି, କେତେ ଆଡ଼ମିସନ୍, ସେଗୁଡ଼ା ଦେଖେଇ ନଥିଲା। ବଟ୍ ଏଇ ଜାଗାରେ ପୁରାପୁରି କ୍ୟାଟେଗୋରୀ ୱାଇଜ୍ ତୁମମାନଙ୍କୁ ଭ୍ୟାକେନ୍ସି ଦେଖେଇଛି। ତେଣୁ ଏଇ କ୍ୟାଟେଗୋରୀ ୱାଇଜ୍ ଯେଉଁଠି ଲେଖା ହେଇଛି, ସେଠି କ୍ଲିକ୍ କଲେ ତୁମମାନଙ୍କୁ ଡାଇରେକ୍ଟଲି ପେଜ୍ ଓପନ୍ ହେବ। ତ ଦେଖିପାରୁଥିବ ପିଲାମାନେ, ମୁଁ ଏଇଠି ଦେଇଛି ତୁମମାନଙ୍କୁ। ଏଇଠି ଡାଇରେକ୍ଟଲି ଏଇଠି ସେସନ୍ ତୁମେ ଚେଞ୍ଜ କରିପାରିବ ନାହିଁ। ଏଇଟା ହେଲା 2021 ଆଉ 22ର ଆସିଛି, that means ଏଇ ବର୍ଷର, ରାଇଟ୍? ତ ଏଇଠି ତୁମେ ଡିଷ୍ଟ୍ରିକ୍ଟ ଦେବ। ଡିଷ୍ଟ୍ରିକ୍ଟ ଦେଲା ପରେ ବ୍ଲକ୍ ଚେଞ୍ଜ କରିବ, ରାଇଟ୍? ବ୍ଲକ୍ ଦେଲା ପରେ ଏଠି ଶୋରେ କ୍ଲିକ୍ କଲା ପରେ ଏଇଟା ଖୋଲିବ, ଏଇ ପେଜ୍ଟି ଖୋଲିବ। ତ ଏଇ ପେଜ୍ଟି ଖୋଲି ସାରିଲା ପରେ ପିଲାମାନେ ଦେଖିପାରୁଥିବ, ଏଇଠି ଯେମିତିଆ ଦେଇଛି ଆମର, ଏଇଠି ଦେଇଛି କ'ଣ? ଉଦଳା ଡିଗ୍ରୀ କଲେଜ ଉଦଳା, ଠିକ୍ ଅଛି ନା? ତ ଷ୍ଟ୍ରିମ୍ ହେଲା ଆର୍ଟ୍ସ, ଇକୋନୋମିକ୍ ହେଲା ସବଜେକ୍ଟ, ଅନର୍ସର ଷ୍ଟ୍ରେନ୍ଥ ଅଛି 40ଟା, ଟୋଟାଲ୍ ଆଡ଼ମିସନ୍ 30 ଜଣ ନେଇଛନ୍ତି। ଜେନେରାଲରେ ହେଉଛି 22 ଜଣ ମାନେ ହେଉଛି ଆଡ଼ମିସନ୍ ନେଇଛନ୍ତି। ବଟ୍ ଇମ୍ପୋର୍ଟାଣ୍ଟ ହେଲା କେତେଟା ଭ୍ୟାକେନ୍ସି ଅଛି। ଭ୍ୟାକେନ୍ସି ଅଛି ଦୁଇଟା, ଠିକ୍ ଅଛି ନା? ସେମିତିକା ଛୁଆ ଯଦି ଦେଖିବା, ଏସ୍ସିରେ ଆଡ଼ମିସନ୍ ନେଇଛନ୍ତି ଜଣେ ବି କେହି ନେଇନାହାନ୍ତି, କିନ୍ତୁ ଭ୍ୟାକେନ୍ସି କେତେଟା ଅଛି? ସାତଟା, ଠିକ୍ ଅଛି। ସେମିତିକା ପିଲାମାନେ ଯଦି ଦେଖିବା, ଏସ୍ଟିରେ ଆଠ ଜଣ ଆଡ଼ମିସନ୍ ନେଇଛନ୍ତି, ଭ୍ୟାକେନ୍ସି କେତେ ଅଛି ଛୁଆ? ଭ୍ୟାକେନ୍ସି ଅଛି ହେଉଛି ଗୋଟେ, ଠିକ୍ ଅଛି ନା? ତେଣୁ ଏତିକ ଜିନିଷ ରହିଲା। ତେଣୁ ଜେନେରାଲ କ୍ୟାଟେଗୋରୀ ପିଲା ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେମାନେ ତାଙ୍କ ପାଇଁ ଭ୍ୟାକେନ୍ସି କେତେ ଅଛି? ଦୁଇଟା ସିଟ୍ ଭ୍ୟାକେନ୍ସି ଅଛି। ଆଉ ଯେଉଁ ପିଲାମାନେ ହେଉଛି SC category ଅଛନ୍ତି, ସେମାନଙ୍କର ସାତଟା ଭ୍ୟାକେନ୍ସି ଅଛି। ଆଉ ଯେଉଁ ପିଲାମାନେ ST category ଅଛନ୍ତି, ତାଙ୍କ ପାଇଁ ଗୋଟେ ଭ୍ୟାକେନ୍ସି ଅଛି। ତେଣୁ ଟୋଟାଲ୍ 7, 1, 8, 2, 10, 10ଟା ସିଟ୍ ଭ୍ୟାକେନ୍ସି ଅଛି। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାନ୍ କି ପିଲାମାନେ ହେଉଛି ନା ହେଉଛି ଜେନେରାଲ ପାଇଁ ଦୁଇଟା, SC ପାଇଁ ସାତଟା ଆଉ ST ପାଇଁ ଗୋଟେ ହିଁ ଭ୍ୟାକେନ୍ସି ଅଛି। ସେଇ ହିସାବରେ ତୁମମାନଙ୍କୁ ପକାଇବାର ଅଛି, ଠିକ୍ ଅଛି ନା ପିଲାମାନେ? ତ ଇଏ ଥିଲା ଭିଡ଼ିଓରେ ପିଲାମାନେ ଆଜି। ତ ତୁମମାନଙ୍କୁ କହିଦେଲି କେମିତି ଯାଇକି ଭ୍ୟାକେନ୍ସି ଚେକ୍ କରିବ। ତୁମେ ଏଇଠି ନିଜେ ଯାଇକି ପ୍ରତ୍ୟେକ କଲେଜର ଚେକ୍ କରିକି ତୁମ ରିକ୍ୱାର୍ଡ଼ କଲେଜରେ ତୁମେମାନେ ଯାଇକି ଆପ୍ଲାଏ କରିପାରିବ। ତ ତୁମେ କ୍ୟାପ୍ରେ ଯାଇକି ମାନେ ହେଉଛି ଏଡ଼ିଟ୍ କରିବ। କ୍ୟାପ୍ରେ ଏଡ଼ିଟ୍ କଲା ପରେ ଏଇ ଯେଉଁ ଆନେକ୍ସଚର ଏ ଫର୍ମ ଅଛି, ତାକୁ ଭରିବ। ତ ଯେଉଁ ପିଲାମାନେ ଜାଣିପାରୁନାହ ଆନେକ୍ସଚର ଏ ଫର୍ମକୁ କେମିତିଆ ଭରିବ, ମୁଁ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ପଳେଇ ଆସିବି କେମିତିକା ଏଇ ଆନେକ୍ସଚର ଏ ଫର୍ମକୁ ଭରିବ। ଯଦି ତୁମମାନଙ୍କୁ ସେ ଭିଡ଼ିଓ ଦରକାର ଥିବ, ଡେଫିନେଟଲି କମେଣ୍ଟ କରିକି କହିବ ପିଲାମାନେ। I love you all of you, take care. ସମସ୍ତେ ବଢ଼ିଆ ସେ ଥାଅ, ବିନ୍ଦାସ ଥାଅ। ଜୟ ଜଗନ୍ନାଥ ପିଲାମାନେ, ମନ ଲଗେଇକି ପାଠ ପଢ଼ୁଥାଅ।